ଗତ କିଛିଦିନ ହେବ ବିରାଟ କୋହଲିଙ୍କ କ୍ୟାପଟେନସିପ୍ ଛାଡ଼ିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ 1983ର ବିଶ୍ବକପ୍ ଚାମ୍ପିଆନ୍ ଅଧିନାୟକ କପିଲ୍ ଦେବ ନିଜର ପ୍ରତିକ୍ରିୟା ଦେଇଛନ୍ତି, ଯାହାପରେ ତାହାକୁ ନେଇ ବି କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଢେର ଚର୍ଚ୍ଚା। କପିଲ କହିଛନ୍ତି, ଅନ୍ୟ ଖେଳାଳିଙ୍କ ନେତୃତ୍ୱରେ ଖେଳିବା ଲାଗି କୋହଲିଙ୍କୁ ପ୍ରଥମେ ଅହଙ୍କାର ଛାଡ଼ିବାକୁ ପଡ଼ିବ। ଏହା ସହିତ କୋହଲିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସେ କହିଛନ୍ତି, ନୂଆ ଅଧିନାୟକଙ୍କ ନେତୃତ୍ୱରେ ଖେଳିବା ଲାଗି କୋହଲିଙ୍କୁ ଅହଙ୍କାର ଭୁଲିବାକୁ ପଡ଼ିବ। ଏହା ସହ ସେ ଉଦାହରଣ ଦେଇ କହିଛନ୍ତି କି ସୁନୀଲ ଗାଭାସ୍କର ମୋ ଅଧୀନରେ ଖେଳିଥିଲେ, ମୁଁ କେ ଶ୍ରୀନିବାସ ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱରେ ଖେଳିଛି। ମୋର ଅହଙ୍କାର ସେବେ ନଥିଲା, ଏବେ ମଧ୍ୟ ନାହିଁ। ତେଣୁ ନୂଆ ଖେଳାଳିଙ୍କୁ କୋହଲି ଗାଇଡ୍ କରିବା ଉଚିତ। ତେବେ ଏତେ ସବୁ ପରେ ନୂଆ କ୍ୟାପ୍ଟେନଙ୍କ ନେତୃତ୍ୱରେ କୋହଲିଙ୍କର ପରଫର୍ମାନ୍ସ କେମିତି ରହୁଛି, ତାହା ଫ୍ୟାନଙ୍କର ଅପେକ୍ଷା ରହିବ ନିଶ୍ଚିତ। Bureau report, Odisha Reporter.